ସିଡନୀ ଜେଲରେ ଶ୍ରୀଲଙ୍କା କ୍ରିକେଟର। ବଳାତ୍କାର ଅଭିଯୋଗରେ ଦାନୁଷ୍କା ଗୁନାଥିଲାକା ବର୍ତ୍ତମାନ ସିଡନୀ ଜେଲରେ ଅଛନ୍ତି। ପୋଲିସ ତାଙ୍କୁ ଗିରଫ କରି ମାମଲାର ତଦନ୍ତ ଚଲାଇଛି। ଏହାରି ଭିତରେ ଏକ ଆଶ୍ଚର୍ଯ୍ୟକର ଘଟଣା ସାମ୍ନାକୁ ଆସିଛି। ବଳାତ୍କାର ସମୟରେ ଶ୍ରୀଲଙ୍କା କ୍ରିକେଟର ଜଣେ ମହିଳାଙ୍କ ଗଳା ଦବାଇବାର ଅଭିଯୋଗ ହୋଇଛି। ମହିଳା ଜଣକ ଅଭିଯୋଗରେ ଏହି କଥା କହିଛନ୍ତି। ନ୍ୟୁ ସାଉଥ ପୋଲିସର କହିବା ଅନୁଯାୟୀ ପୀଡ଼ିତା ନିଜକୁ ନିଜ ଜୀବନ ପ୍ରତି ବିପଦ ଅଛି ବୋଲି ବର୍ଣ୍ଣନା କରିଛନ୍ତି। ପୀଡ଼ିତାଙ୍କ ବୟାନ ରେକର୍ଡ କରି ପୋଲିସ ଅନୁସନ୍ଧାନ ଆରମ୍ଭ କରିଛି। ପୋଲିସର କହିବା ଅନୁଯାୟୀ ପୀଡ଼ିତା କାଉନସିଲରକୁ ଡାକି ବୟାନ ଦେଇଥିଲେ। ସେ କହିଥିଲେ କି ତାଙ୍କୁ ଟେଷ୍ଟ ପାଇଁ ଏକ କିଟ୍ ଦିଆଯାଇଥିଲା ଏବଂ ମୁଣ୍ଡର ସ୍କାନ ମଧ୍ୟ କରାଯାଇଥିଲା, ଯାହାଦ୍ୱାରା ବାରମ୍ବାର ଗଳା ଚିପା ଯାଇଥିବା କାରଣରୁ କିଛି ଆଘାତ ଲାଗିଛି କି ନାହିଁ ତାହା ଜଣାପଡ଼ିବ। 31 ବର୍ଷୀୟ ଦାନୁଷ୍କାଙ୍କୁ ଜାମିନ ଦେଲା ନାହିଁ କୋର୍ଟ। ସିଡନୀ ମାଜିଷ୍ଟ୍ରେଟ ଜାମିନ ଆବେଦନକୁ ପ୍ରତ୍ୟାଖ୍ୟାନ କରି ଦେଶ ଛାଡ଼ିବା ଏବଂ ତଦନ୍ତରେ ବାଧା ସୃଷ୍ଟି କରିବା ଅଭିଯୋଗ କରି ଜାମିନ ଆବେଦନକୁ ଖାରଜ କରିଛନ୍ତି। ଦାନୁଷ୍କାଙ୍କ ଓକିଲ କହିବା ଅନୁଯାୟୀ ଦାନୁଷ୍କା ନିଜକୁ ନିର୍ଦ୍ଦୋଷ ବୋଲି କହୁଛନ୍ତି। ଆମେ ଶୀଘ୍ର ଏହାରି ଉପରେ ନିଜର ପକ୍ଷ ରଖିବୁ। ଦାନୁଷ୍କା ଶ୍ରୀଲଙ୍କା ଟିମ୍ ସହିତ ୱାର୍ଲଡ କପ୍ ଖେଳିବା ପାଇଁ ଅଷ୍ଟ୍ରେଲିଆ ଯାଇଥିଲେ, କିନ୍ତୁ ଆଘାତ ଲାଗିବା କାରଣରୁ ସେ ଟୁର୍ଣ୍ଣାମେଣ୍ଟରୁ ବାହାରିଥିଲେ। କିନ୍ତୁ ଘରକୁ ଫେରିବା ପରିବର୍ତ୍ତେ ସେ ଟିମ୍ ସହ ସେଠାରେ ଥିଲେ। ସେଇଟା ହିଁ ତାଙ୍କର ଭୁଲ ଥିଲା। ସେହି ସମୟରେ ହିଁ ତାଙ୍କ ଉପରେ ଏହି ଅଭିଯୋଗ ହୋଇଥିଲା। ବଳାତ୍କାର ଅଭିଯୋଗରେ ଗିରଫ ହୋଇଥିବା ଦାନୁଷ୍କା ଏହି ଟୁର୍ଣ୍ଣାମେଣ୍ଟରେ କେବଳ ଗୋଟିଏ ମ୍ୟାଚ୍ ଖେଳିଥିଲେ। ତେବେ ଏଥିରେ ସିଂହଳ କ୍ରିକେଟରଙ୍କ ଉପରେ ଲାଗିଥିବା ଅଭିଯୋଗରେ କେତେବେଳେ କେଉଁ ମୋଡ଼ ନେଉଛି ତାହା ଦେଖିବା ବାକି ରହିଲା। Bureau report, News 8 Odia.